ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଯାତ୍ରା ଧଉଳି, ଯାତ୍ରା ଧଉଳିର ଚକୋଲେଟ୍ ହିରୋ ସତ୍ୟ ଭାଇ। ଚାଲନ୍ତୁ ଭାଇଙ୍କ ସହିତ କିଛି କଥା ହେବା। ଭାଇ, ଆପଣଙ୍କ ଆମ ଚ୍ୟାନେଲକୁ ସ୍ୱାଗତ, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି। ଆପଣଙ୍କୁ ବି ସ୍ୱାଗତ। ମୋ ଭଳି ଗୋଟେ ଛୋଟ କଳାକାରର ବାଇଟ୍ ନେଉଛନ୍ତି।
ନିହାତି ତ ଆପଣ କହିଲେ ଛୋଟ କଳାକାର, କିନ୍ତୁ ମଞ୍ଚରେ ସମସ୍ତେ ସମାନ। ଏଇ କଳାକାର କେବେଠୁ ହେଇନି?
କଳାକାର ମୁଁ ସେଭେନ୍ଥ କ୍ଲାସ୍ ପାଖରୁ ଡ୍ରାମା କରୁଥିଲି। ଘରଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟ, ହରିଚନ୍ଦନପୁର ବ୍ଲକ, ଗାଁଟା ହେଉଛି ତାଳଡ଼ି। ଏମିତି ଗୋଟେ ଅନୁଷ୍ଠାନରେ ମୁଁ କାମ କରୁଥିଲି। ଫାଷ୍ଟ ଅନୁଷ୍ଠାନଟି ହେଉଛି ଆମ ଗାଁ ଡ୍ରାମା, ଯେଉଁଠି ଗୋଡ଼ିଟିଏ ପଡ଼ିଲେ ସୁନା ହେଇଯାଏ, ସେମିତି ଗୋଟେ ଅନୁଷ୍ଠାନରେ ମୁଁ କାମ କରିବା ସୁଯୋଗ ପାଇଥିଲି ପ୍ରଥମ ସେଭେନ୍ଥ କ୍ଲାସ୍ରୁ। ଆଉ ପ୍ରଥମ ଗୁରୁ ହେଉଛନ୍ତି ଗୁରୁ ସମୀର ସାର୍, ତାଙ୍କ ପାଖରୁ କାମ କରିବା ଷ୍ଟାର୍ଟ କରିଥିଲି।
ଯାତ୍ରା କ୍ୟାରିୟର କେତେ ବର୍ଷ?
ଯାତ୍ରା କ୍ୟାରିୟର ହେଇଗଲାଣି 8-9 ବର୍ଷ ହେଇଗଲାଣି। ତା ଭିତରେ କରୋନା।
କେଉଁ ଅନୁଷ୍ଠାନ ଗଲାଣି?
ପ୍ରଥମ ଅନୁଷ୍ଠାନ ଥିଲା ମୋର ଶକ୍ତିମୟ ଲୋକନାଟ୍ୟ, 3 ବର୍ଷ। ତାପରେ ଆସିଲି ବାଣେଶ୍ୱରୀ, ସେଠି ଲକଡାଉନ୍। ଲକଡାଉନ୍ ପରେ ମୁଁ ଆସିଲି ସ୍ୱପ୍ନମହଲ, 2 ବର୍ଷ କଣ୍ଟିନ୍ୟୁ। ତାପରେ ଧଉଳି, ଧଉଳି ପରେ ପୁଣି ମୁଁ ସ୍ୱପ୍ନମହଲ ଯାଇଥିଲି, ସ୍ୱପ୍ନମହଲ ପରେ ପୁଣି ଧଉଳି ଆସିଲି।
ଯାତ୍ରା ଧଉଳି, ଧଉଳି ଗଣନାଟ୍ୟ ଫରକ କ'ଣ?
ଧଉଳି ଗଣନାଟ୍ୟ ବିଗତ ଦିନରେ ଯାହା ଘଟି ଯାଇଥିଲା ସମସ୍ତେ ଜାଣିଛନ୍ତି, କିନ୍ତୁ ତାର ଆଲୋଚନା ମୁଁ କରିବା ପାଇଁ ଚାହେଁନି। କିନ୍ତୁ ଯାତ୍ରା ଧଉଳି ଏଠିକାର ଓନର୍ ହେଉଛନ୍ତି ଆମର ବିଶ୍ୱଜିତ ରାଜ, ବାବୁନି ବାବୁ। ସିଏ ନୂଆ ଭାବରେ ତାକୁ କରିଛନ୍ତି, ଟୋଟାଲ୍ ନୂଆ ସବୁ, ସେଇଥିପାଇଁ ନାଁ ଚେଞ୍ଜ ହେଇଛି ଯାତ୍ରା ଧଉଳି।
ଜଣେ ଯୁବ କଳାକାର ହିସାବରେ ଆପଣଙ୍କୁ ଯାତ୍ରା ପାର୍ଟିରେ ପ୍ରାୟ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ଏମିତି କେଉଁ ଚରିତ୍ର ଆପଣ ପାଇଛନ୍ତି ଯେଉଁଟାକି କିଛି ଲୋକଙ୍କ ପାଖରେ ଆପଣ ପହଞ୍ଚି ପାରୁଛନ୍ତି?
ମୋର ପ୍ରଥମ ସ୍ୱପ୍ନମହଲରେ ବ୍ୟୁଟିଫୁଲ୍ ଝିଅ, ସେଇ ନାଟକଟି ମୋତେ ଅଲଗା ସବୁ ନାଟକ ଖୋରାକ ଯୋଗାଇ ଦେଲା ଯେ ଏଇ ଚରିତ୍ର ଭଲ ଭଲ ଚରିତ୍ର ମିଳିଲା। ଆମର ସ୍ୱପ୍ନମହଲରେ ଗୋଟେ କେତେ କାନ୍ଦିବୁରେ ଗୌର ଦାସ ନାଟକ, ସେ ନାଟକଟି। ତା ପୂର୍ବରୁ ଏଇ ଧଉଳିରେ କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଯେଉଁଟାକି ଭାଇରାଲ ହେଇଥିଲା, ଭାବିଲେ ଭାବୁଛି ତୁ, ସେଇଟା ଗୋଟେ ମୋତେ ଭଲ ଜାଗାରେ ପହଞ୍ଚେଇବ। ମୁଁ ଭାବୁଥିଲି କି ଗୋଟିଏ ଷ୍ଟେପ୍ ମୁଁ ଆଗକୁ ବଢ଼ିଛି, ସେମିତି ଫିଲ୍ ହେଉଥିଲା। ଦର୍ଶକମାନେ ଅଳ୍ପ ବହୁତ ସେଇ ଚରିତ୍ରରୁ ବି ଜାଣିଛନ୍ତି।
ଯାତ୍ରାରେ କେତେ ବର୍ଷ କାମ କଲେ ଗୋଟେ କଳାକାର ଦର୍ଶକଙ୍କ ପାଖରେ ପହଞ୍ଚି ପାରିବ?
ସେମିତି କିଛି ନାହିଁ। ଆମେ ଯଦି ଚରିତ୍ର ଭଲ ମିଳିଲେ, ଚରିତ୍ରକୁ ସୁଚାରୁ ରୂପେ ତୁଲେଇ ପାରିଲେ, ଦର୍ଶକ ପାଖରେ ପହଞ୍ଚି ପାରିଲେ ହେଇଯିବ।
ଆପଣଙ୍କ ଲାଇଫ୍ ଷ୍ଟାଇଲ୍ କଥା ଟିକେ କହିବେ। ଆପଣ ଯାତ୍ରାରେ କେତେବେଳେ ଆସନ୍ତି, କ'ଣ କ'ଣ ସବୁ କରନ୍ତି ଗୋଟେ ଦିନର?
ଯାତ୍ରାରେ ମୁଁ ତ ଉଠେ 11ଟାରେ, ରାତିରେ ପୁରା 11ଟାରେ, ପୁରା ପରଫେକ୍ଟ 11ଟାରେ ଉଠିବି। 11ଟାରେ ଉଠିଲେ ଟିକେ ଏକ୍ସରସାଇଜ୍, ଯୋଗ ଫୋଗ କରିକି, ପାଣି ଫାଣି ପିଇ, ଫ୍ରେଶ୍ ହେଇକି ବାହାରିକି ଆସୁ ଆଉ।
କେତେଟା ପୁଣି ଘରକୁ ଯାଆନ୍ତି, କେତେବେଳେ ଶୁଅନ୍ତି?
ସକାଳେ ଯେମିତି ଆମର ସରିଗଲେ, ଯେତେ ଜଲ୍ଦି ସକାଳେ ସରିଯାଏ ସେତେ ଜଲ୍ଦି ରୁମ୍ ଯାଉ। ରୁମ୍ରେ ଯାହା ଖାଇବା ଥାଏ ଆମର ଆସିଥାଏ, ଖାଇବା ଖାଉ। ଆଉ ଅଫ୍ ପଡ଼ିଲେ, ପାଖାପାଖି ପଡ଼ିଥିଲେ ଘରକୁ ଯାଏ।
କେତେ ଗୁଡ଼ିଏ ନାଟକରେ ଚଳିତ ବର୍ଷ ଅଭିନୟ କରିବାର ସୁଯୋଗ ମିଳିଛି?
ଆମର ଏପର୍ଯ୍ୟନ୍ତ 3ଟି ନାଟକ ହେଇଛି, ଆଉ ଗୋଟେ ନାଟକ ଫିଲ୍ଡରେ ହେବ। ଗୋଟେ ନାଟକ ଅଫ୍ ଅଛି, ଆଉ 2ଟା ନାଟକରେ ପାର୍ଟ ଅଛି।
ଯେତେବେଳେ ଗୋଟେ ନାଟକ ଫିଲ୍ଡରେ ହୁଏ, ସେତେବେଳେ ରାତି ଅନିଦ୍ରା ହେଇ ମଞ୍ଚରେ ଅଭିନୟ କରିବା, ତାପରେ ନାଟକରେ ରିହର୍ସାଲ୍ ଦେବା, ନାଟକକୁ ଟାଇମ୍ ଦେବା, ସେ ଟାଇମ୍ କେତେ କଷ୍ଟସାଧ୍ୟ ହେଇଥାଏ?
କଷ୍ଟ ତ ହୁଏ, କିନ୍ତୁ ରିହର୍ସାଲ୍ ଟାଇମ୍ରେ ଆମେ କଷିଲେ ହିଁ ଆଗକୁ ପାଇବା। ତ କଷ୍ଟଟା ଆମେ ଜଣାଇବା ପାଇଁ ଚାହୁଁନା, କିନ୍ତୁ କଷ୍ଟଟା ହୁଏ। କିନ୍ତୁ ତାପରେ ବି ଆମକୁ କାମ କରିବା ପାଇଁ ପଡ଼େ। ଯେହେତୁ ଆମେ ଗୋଟେ ଅନୁଷ୍ଠାନରେ କାମ କରୁଛେ, କଷ୍ଟଟାକୁ ନିଜ ଭିତରେ ମାରିଦେଉ।
ମନପସନ୍ଦର କଳାକାର କିଏ?
ମନପସନ୍ଦର କଳାକାର ଗୁରୁ ଗୌର ଦାସ ଆଉ ଗୁରୁ ରୁଦ୍ର ମିଶ୍ର, 2 ଜଣ ବହୁତ ପସନ୍ଦ।
କାହିଁକି ସେ ଦୁଇ ଜଣଙ୍କୁ କାହିଁ ନିଜର ଗଡ଼ଫାଦର ବୋଲି ଭାବିଲେ?
ଗଡ଼ଫାଦର ଭାବେ ଏଇଥିପାଇଁ, ଆଉ ଜଣେ ଗଡ଼ଫାଦର ଅଛନ୍ତି ଗୁରୁ ବଙ୍କିମ ସ୍ୱାଇଁ, ସିଏ ମୋତେ ବି କ୍ଲାସ୍ରୁ ଏ କ୍ଲାସ୍ କରେଇଛନ୍ତି। ଆଉ ମୁଁ ଗୌରା ନାନାଙ୍କୁ ତାଙ୍କ ସାଙ୍ଗରେ 2 ବର୍ଷ କଣ୍ଟିନ୍ୟୁ ରହିଛି ତାଙ୍କ ପାଖରେ। ସେ ଜଣେ ଭଦ୍ର ମଣିଷ, ବହୁତ ଭଲ ମଣିଷ ବି ଜଣେ, ତା ସହିତ ବହୁତ ଭଲ କଳାକାର ବି ଜଣେ। ମୁଁ ତାଙ୍କ ସହିତ 2 ବର୍ଷ କଣ୍ଟିନ୍ୟୁ ଗୋଟେ ରୁମ୍ରେ ରହିଛି। ସେ ବହୁତ ଭଲ ମଣିଷ, ତାଙ୍କ ପାଖରୁ କିଛି ଶିଖିଛି। ତାପରେ ମୁଁ ଯାତ୍ରାକୁ ପ୍ରଥମ ଆସିଲା ବେଳେ ରୁଦ୍ର ନନା, ସିଏ ତାଙ୍କ ଷ୍ଟାଇଲ୍ ଦେଖିଥିଲି, ଭଲ ଲାଗେ। ଆଉ ଆଜି ଖୁସି ବି ଲାଗୁଛି ତାଙ୍କ ସହିତ କାମ ବି କରୁଛି ତାଙ୍କ ସହିତ। ସେ ମୋ ସହିତ ପ୍ରାୟ ଟାଇମ୍ କଣ୍ଟାକ୍ଟରେ ବି, ମୁଁ ଅଲଗା ବାଟରେ ଥିଲାବେଳେ ବି କଣ୍ଟାକ୍ଟରେ ରୁହନ୍ତି, ପଚାରନ୍ତି କେମିତି ଅଛୁ, କ'ଣ ଅଛୁ।
ଯେଉଁ ତିନି ଗୋଟି ନାଟକ ନୂଆ ପ୍ରସ୍ତୁତ ହେଇଛି, କେଉଁ କ'ଣ କ'ଣ ଚରିତ୍ର ମିଳିଛି?
ପ୍ରଥମ ନାଟକ ହେଉଛି ଆମର କିଏ କାନ୍ଦି ନାହଁ ହାତ ଟେକ, ଭଲ ଚରିତ୍ରରେ, ଆମର ଜ୍ଞାନ ଭାଇଙ୍କ ସାନ ଭାଇ, ସେ ଗୋଟେ ରାଜା ହେଇଛନ୍ତି, ରାଜାର ସାନ ଭାଇ ମୁଁ। ଭଲ କବି ଚରିତ୍ରଟିଏ, ବହୁତ ସୁନ୍ଦର ଚରିତ୍ରଟିଏ, ପଜିଟିଭ୍ କ୍ୟାରେକ୍ଟର, ସୁନ୍ଦର ଚରିତ୍ର।
ଅନ୍ୟ ଦୁଇ ଗୋଟି ନାଟକରେ?
ଆଉ ଅଲଗା ଏଇ ନାଟକରେ ବି ପଜିଟିଭ୍ ପଡ଼ିଛି। ଏ ବର୍ଷ ଆଣ୍ଟି କ୍ୟାରେକ୍ଟର ପଡ଼ିନାହିଁ, ପଜିଟିଭ୍ ପଡ଼ିଛି, ବହୁତ ସୁନ୍ଦର ଚରିତ୍ର ପଡ଼ିଛି।
ବିଶେଷ କରି କେଉଁ ପ୍ରକାର ଅଭିନୟ କରିବା ପାଇଁ ଆପଣଙ୍କୁ ବେଶୀ ପସନ୍ଦ ଲାଗେ?
ମୋତେ ଟିକେ ଭେରାଇଟି ଭେରାଇଟି ଚରିତ୍ର କରିବା ପାଇଁ ଭଲ ଲାଗେ।
ଆଣ୍ଟି କ୍ୟାରେକ୍ଟର ପଜିଟିଭ୍ କରିବା ପାଇଁ ଭଲ ଲାଗେ। ଆଣ୍ଟି କଳାକାର ତ କଳାକାର, ଆମେ କାମ କରିବା, ଯେଉଁ ଚରିତ୍ର ପଡ଼ୁ ସୁଚାରୁ ରୂପେ ତୁଲେଇଲେ ଠିକ୍। ଗୋଟିଏ ଜାଗାରେ ଆମେ ବାନ୍ଧି ହେଇଗଲେ ହେବନି ନା, ମୁଁ ପଜିଟିଭ୍ ଆର୍ଟିଷ୍ଟ, ନେଗେଟିଭ୍, ଆଉ ସବୁ ପ୍ରକାର ଚରିତ୍ର କରିବା ପାଇଁ ଭଲ ଲାଗେ।
ଚଳିତ ବର୍ଷ ଯାତ୍ରା ଧଉଳିରେ କେତେ ଜଣ ହିରୋ ଅଛନ୍ତି?
ଆମେ ଏ ବର୍ଷ 4 ଜଣ ହିରୋ ଅଛୁ।
ଆପଣ କେତେ ନମ୍ବର?
ଆଜ୍ଞା?
ଆପଣଙ୍କୁ କେତେ ନମ୍ବରରେ ରଖାଯାଇଛି?
ସେଇଟା ନମ୍ବର କଥା ମୁଁ କହିପାରିବିନି, ଏତିକି ଜାଣିଛି ମୁଁ ଯାତ୍ରା ଧଉଳିର ଗୋଟେ କଳାକାର। ନମ୍ବର କେତେ ଦର୍ଶକମାନେ ହିଁ କହିବେ ମୋ ନମ୍ବର କେତେ।
ବିଶେଷ କରି 3 ଗୋଟି ନୂଆ ନାଟକ ଭିତରୁ ଅଲରେଡ଼ି ତ 3ଟା କ୍ୟାମ୍ପ ସରିଗଲାଣି, ଲୋକଙ୍କର କେଉଁ ନାଟକରେ ବେଶୀ ଭଲ ପାଇବା ମିଳୁଛି?
ଆମର ତ ପ୍ରାୟ ସବୁ ନାଟକ ହିଁ ଭଲ ହେଇଛି ଆଉ ସବୁ ନାଟକରେ ଭଲ ରେସ୍ପନ୍ସ ମିଳୁଛି।
ଯେଉଁ ଟିମ୍ ଅଛି, ନୂଆ ଟିମ୍, ଟିମ୍ ଭିତରେ ବଣ୍ଡିଂ କେମିତି ଅଛି, ଏନ୍ଜୟ କେତେ କରୁଛନ୍ତି, ଖୁସି କେତେ ରହୁଛନ୍ତି?
ବହୁତ ବଢ଼ିଆ ବଣ୍ଡିଂ ଅଛି, ବହୁତ ବଢ଼ିଆ ବଢ଼ିଆ ସବୁ ଭେଟରାନ୍ ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ଅଛନ୍ତି। ରୁଦ୍ରନା, ଲକ୍ଷ୍ମୀଧର ଭାଇ, ଆକାଶ ଭାଇ, ଜ୍ଞାନ ଭାଇ, ବହୁତ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ, ଝୁନା ବାପା, ବହୁତ ବଢ଼ିଆ ବଢ଼ିଆ। ତାପରେ ଆମ ସେମ୍ ଏଜ୍ର ସ୍ମରଣିକା ବାପା, ବେବି, ଏମାନେ ସମସ୍ତେ ବଢ଼ିଆ ସୁନ୍ଦର ବଣ୍ଡିଂ। ଲକ୍ଷ୍ମୀଧର ଭାଇ ତ ବହୁତ ସ୍ନେହୀ, ତାଙ୍କ ସହିତ ବି କାମ କରିବା ପାଇଁ ଭଲ ଲାଗୁଛି। ଆକାଶ ଭାଇ, ସମସ୍ତେ ବହୁତ ବଢ଼ିଆ ବଣ୍ଡିଂ। ଆମକୁ ମାନେ ଯେଉଁ ମଞ୍ଚର ଭୟଟା ତାଙ୍କ ସାମ୍ନାରେ ପ୍ରଥମ ପ୍ରଥମ ଭୟ ଲାଗୁଥିଲା, ଏବେ କିନ୍ତୁ ସେ ଆମକୁ କୋଅପରେଟ୍ କରିକି ନେଉଛନ୍ତି। କିଛି ଭୟ କରିବା ଦରକାର ନାହିଁ, ଆମେ ଅଛୁ, ଚାଲ।
ଯେତେବେଳେ ଯାତ୍ରା ଇଏ ଗୋଟେ ନିଆରା ଅନୁଷ୍ଠାନ, ଘର ଲୋକ କେମିତି କ'ଣ ଆଲାଉ କଲେ?
ପ୍ରଥମ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, କାରଣ ମୁଁ ଗୋଟେ ବର୍ଷରେ 3ଟା କଲେଜ ଚେଞ୍ଜ କରିଥିଲି ଡ୍ରାମା ପାଇଁ ବୋଲି। ଫାଷ୍ଟ ପଢ଼ୁଥିଲି ଗନାସିକା ରେସିଡେନ୍ସିଆଲ କଲେଜ, ଆମର ଗନାସିକା କେନ୍ଦୁଝର, ସେଠି ପଢ଼ିଲି। 22 ଦିନ ପରେ ମୁଁ ଡ୍ରାମା କରିପାରିବି ନାହିଁ, ସେଇଥିପାଇଁ ବହୁତ ଭୟ ଥିଲା, ଡ୍ରାମା କରିପାରିବିନି। ମୁଁ ସେଇଥିପାଇଁ କଲେଜ ଚେଞ୍ଜ କଲି ହରିଚନ୍ଦନପୁର। ହରିଚନ୍ଦନପୁର ଘର ପାଖରେ ହେଲା, ସେଠି ମୁଁ ଆଉ ଫ୍ରି ହେଇପାରିଲିନି, ଘଟଗାଁ ପଳେଇଲି। ଘଟଗାଁରେ ମୁଁ କଲେଜ କରିଛି। ଏମିତି ବି ହେଇଛି, ମୋର +2 ଫିଜିକ୍ସ ଏକ୍ଜାମ୍ ଥାଏ, 2 ଦିନ ଗ୍ୟାପ୍ ଥିଲା, ମୁଁ ଡ୍ରାମା କରିବା ପାଇଁ ପଳେଇଥିଲି। 35 ମିନିଟ୍ ଲେଟ୍ରେ ଏକ୍ଜାମ୍ ଦେଇଥିଲି ଫିଜିକ୍ସ ପେପର୍।
ଏବଂ ବର୍ତ୍ତମାନ ଯାତ୍ରାକୁ ଆସିଲା ପରେ ଘର ଲୋକ କ'ଣ କହୁଛନ୍ତି?
ଏବେ ତ ବହୁତ ଖୁସି। ମା 3-4 ମାସ ପରେ ଜାଣିଲେ, ଗାଳି କରିଥିଲେ ପ୍ରଥମ, ତାପରେ ପୁଣି ବୁଝେଇକି ନା ଯାତ୍ରା ଇଣ୍ଡଷ୍ଟ୍ରି ଭଲ, ବହୁତ ଭଲ, ଦେଖ ଭଲ ଭଲ କଳାକାର ସବୁ ଆସୁଛନ୍ତି, ଭଲ ପଢ଼ା ପିଲା ଆସୁଛନ୍ତି, ଏ କଥା ବୁଝେଇଲା ପରେ ସବୁ ଠିକ୍ଠାକ୍ ହେଇଗଲା।
ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଲେ କ'ଣ କହିକି ଘରୁ ଆସିଥିଲେ?
କହିକି ସେମିତି କିଛି ଆସିନଥିଲି, ମୁଁ କଲେଜରୁ ଲୁଚିକି ପଳେଇ ଆସିଥିଲି। 3 ମାସ ପରେ ଜାଣିଲେ।
ତାପରେ ଯେ 3 ମାସ ପର୍ଯ୍ୟନ୍ତ ଘର ସହିତ କଥାବାର୍ତ୍ତା ଥିଲା?
ହଁ, ଘରେ କଥାବାର୍ତ୍ତା ଥିଲା। ମା, ମୁଁ ପ୍ରତ୍ୟେକ ଶନିବାର ଦିନ ଘରକୁ ପଳେଇଯାଏ, ସୋମବାର ଆସେ। ମା କହିଲେ କି ପଢ଼ାପଢ଼ିରେ ବିଜି ରହୁଛି ବୋଧେ, ସେଇଥିପାଇଁ ଆସୁନି, ଏଇଆ ଭାବିଲେ। ଯେତେବେଳେ ଆମ ଘର ପାଖରେ, ଘରୁ 10-12 କିଲୋମିଟର ଦୂରରେ ବାରଟିପୁରା ଗୋଟେ ରେପୁଟେଡ଼ ପେଣ୍ଡେଲ, ସେଇଠି ପାର୍ଟି ପଡ଼ିଥିଲା। ଆମ ଗାଁରୁ ଜଣେ ମୋ କ୍ଲୋଜ୍ ଫ୍ରେଣ୍ଡ ଜଣେ ସେ ଆସିଥିଲେ। ସେ ମୋତେ ବହୁତ ହେଲ୍ପ କରନ୍ତି। ମୁଁ ରାତି ଅନିଦ୍ରା ଶୋଇପଡ଼ିବି, ସେ ରାତି 11ଟାରେ ମୋତେ ଉଠାଇ ଦିଅନ୍ତି। ମୁଁ ତାଙ୍କୁ ଡାକିଥିଲି, ତାଙ୍କ ସହିତ ଆଉ ଜଣେ ଯାଇଥିଲେ। ସେ ଯେଉଁ ଗୋଟେ ପୋଷ୍ଟର ଥିଲା ତାକୁ ନେଇକି ଆମ ଗାଁ ଛକରେ ମାରିଦେଇଥିଲେ। ମୋ ମା ଯାଇଥିଲେ, ସେଠି ଦେଖିଲେ, ମୋତେ କହିଲେ ତୁ ଏତେ ପାଖରେ ଅଛୁ ଏବେ ବି ଆସୁନୁ। ଆଉ ତାପରେ ପୁଣି ବୁଝିଲା ପରେ 3-4 ମାସ ପରେ ଠିକ୍ଠାକ୍ ହେଇଗଲା। ଆଉ
ଗୋଟେ ନୂଆ ନାଟକର ଗୋଟେ ଡାଇଲଗ୍ ଶୁଣିବା।
ଆମର କିଏ କାନ୍ଦିନା ହାତ ଟେକ, ରାଇଟର ଦୀପକ ଜେନା ଆଉ ଡିରେକ୍ଟର ଗୁରୁ ମହେଶ ହାଜରା ସାର୍। ଆମର ଡାଇଲଗ୍, ହଁ, କ'ଣ କହିଲ? ରଙ୍ଗଶାଳାରେ ନାଁ ଲେଖେଇଛ, ନିଜକୁ ସାବିତ୍ରୀ ବୋଲି ଉପସ୍ଥାପିତ କରୁଛ, ଚମତ୍କାର। ରଙ୍ଗଶାଳା ଏଠି ଦେହର ନିଲାମ ହୁଏ 5 କି 25ରେ। ପ୍ରତି ରାତି ଚିରି ଯାଇଥିବା ଦେହର ଦେହଳି ସକାଳକୁ ବୁଝାମଣାର ସୂତାରେ ରଫୁ ହୁଏ। ବ୍ୟସ୍ତ ହୁଅନି, ରାତିଟା ନିଜକୁ ଚିରାକନା କରିଦିଅ, ସକାଳୁ ରଫୁ କରିଦେବ। ଆସ ମୋ ପାଖକୁ ଆସ।
ମ୍ୟାରେଜ୍ କରିଛନ୍ତି ନା କରିନାହାନ୍ତି?
ନା, ମ୍ୟାରେଜ୍ କରିନି, ଏଜ୍ ବହୁତ କମ୍।
କେତେ?
ଏଜ୍ 25।
ଏବଂ ଯାତ୍ରାକୁ ନେଇକି ସ୍ୱପ୍ନ କ'ଣ ସବୁ ରହିଛି?
ଯାତ୍ରାକୁ ନେଇକି ସ୍ୱପ୍ନ ମୋର ଅଛି, ମୁଁ ଗୋଟେ ଭଲ କଳାକାରଟିଏ ହେବି, ତା ସହିତ ଭଲ ମଣିଷଟିଏ ହେବି, ବାସ୍।
ଆପଣଙ୍କୁ ଭଲ ପାଉଥିବା ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକ ତ ଆମ ପାଇଁ ଜିଅନ୍ତା ଭଗବାନ, ତାଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ବଢ଼ିପାରିବୁ। ଦର୍ଶକ ବନ୍ଧୁକୁ ଏଇଆ କହିବି, ଆସନ୍ତୁ ମୋ ଭଳି, ସରି, ଆମ ଭଳି ଛୋଟ ଛୋଟ କଳାକାରକୁ ଆଶୀର୍ବାଦ କରନ୍ତୁ। ଆଉ ତାପରେ କ'ଣ କହିଲେ, ତାଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଆଗକୁ ବଢ଼ିପାରିବୁ। ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଭଳି ଛୋଟ ଛୋଟ କଳାକାରଙ୍କର ବାଇଟ୍ ନେଉଛନ୍ତି, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସତ୍ୟ ଭାଇଙ୍କ ସହିତ ଆମେ କଥା ହେଲେ, ଜଣେ ନୂଆ କଳାକାର ହିସାବରେ ଯାତ୍ରାରେ ନିଜର ଯେଉଁ ଜୀବନଶୈଳୀ ସେ ଅତିବାହିତ କରୁଛନ୍ତି, ବହୁତ ଖୁସି ଲାଗିଲା ଜାଣି। ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।